ଗୋଟେ ଜିନିଷ ହିଁ ମୋତେ ବହୁତ କଷ୍ଟ ଲାଗୁଛି, ଆଜି ଆଦିବାସୀ ପରିଚୟ ଦେଲା ବେଳକୁ ମୋତେ ଘୃଣା ଚକ୍ଷୁରେ ଦେଖୁଛନ୍ତି। ମୁଁ ଆଉ କହିପାରୁନି, ଆପଣମାନେ ବିଚାର କରିବେ ଯେ ଗୋଟେ ଆଦିବାସୀ ପିଲାଟିଏ ଯଦି ଭଲ ପଦକୁ ଯାଉଛନ୍ତି, କାହିଁକି ଏତେ ଘୃଣା କରାଯାଉଛି? କ'ଣ ଆଦିବାସୀରେ ଜନ୍ମ ହେବା କ'ଣ ପାପ? ନମସ୍କାର, ମୋ ନାଁ ସୁରଜ ମଙ୍ଗଲ ମୁର୍ମୁ, ମୟୂରଭଞ୍ଜର। ଆଜି ବହୁତ କଷ୍ଟ ଲାଗୁଛି ଯେ ମୁଁ ଲୋକମାନଙ୍କୁ ସେବା କରିବା ପାଇଁ ଗୋଟିଏ ମାଧ୍ୟମ ଖୋଜିଥିଲି। 2014ର ପ୍ରୟାସ, 2019ର ପ୍ରୟାସ, ଆଉ ଶେଷରେ 2024ରେ ମନସ୍ଥ କଲି ଯେ 2024ରେ ନିଶ୍ଚୟ ମୁଁ MP ପ୍ରାର୍ଥୀ ହେବି। ଆଉ ସମସ୍ତଙ୍କୁଠୁ ପଇସା ଆଦାୟ କରିକି ଏଇ MP ପ୍ରାର୍ଥୀ ପାଇଁ ରେଡ଼ି ହେଲି। କିନ୍ତୁ ଗୋଟିଏ କାରଣ ଏତେ କଷ୍ଟ ମୋତେ ଆଜି ଦେଉଛି, ଆକାଉଣ୍ଟ ନ ଖୋଲିବାରୁ ମୁଁ ନାମାଙ୍କନ ପତ୍ର ଦାଖଲ କରିପାରିଲି ନାହିଁ। ମୁଁ ପ୍ରଥମେ ଯାଇଥିଲି ଚିତ୍ରଡ଼ା ICICI bank, ଆଉ ସେଠି ସିକ୍ୟୁରିଟିଙ୍କୁ ପଚାରିଲି ମ୍ୟାନେଜର ସାହେବ କେଉଁଠି ଅଛନ୍ତି, ଆଉ ସେ ଦେଖାଇ ଦେଇଥିଲେ ଡେପୁଟି ମ୍ୟାନେଜର। ଆକାଉଣ୍ଟ ଖୋଲିବା ଉଦ୍ଦେଶ୍ୟ ମୁଁ ଜଣାଇଥିଲି, ଆଉ ଡାଇରେକ୍ଟଲି କହିଥିଲେ ଯେ 1 ଲକ୍ଷ ଟଙ୍କା ନହେଲେ ଆଉ ଖୋଲା ହେଇପାରିବ ନାହିଁ। ଆଉ ସେଇଠି ମୁଁ ରିକ୍ୱେଷ୍ଟ କରିଥିଲି, ସାର୍ ମୁଁ MP ପ୍ରାର୍ଥୀ, ଆମର ଜିରୋ ବାଲାନ୍ସରେ ଆକାଉଣ୍ଟ ଖୋଲା ହେଇପାରିବ, ତ ପ୍ଲିଜ୍ ଦୟାକରି ମୋ ଆକାଉଣ୍ଟଟି ଖୋଲି ଦିଅନ୍ତୁ। ହେଲେ ସେ ଶୁଣି ନଥିଲେ ଆଉ ମୋତେ ବାହାର କରିଦିଆଯାଇଥିଲା ସେ ବ୍ୟାଙ୍କରୁ। ମୋ ସହିତ ମୋର ପ୍ରସ୍ତାବକମାନେ ବି ହଇରାଣ ହେଇଛନ୍ତି। ଆଉ ସେଇଠୁ ବାରିପଦାକୁ ଆସିଥିଲି, ସେତେବେଳକୁ ବାରିପଦାରେ ବି ବନ୍ଦ ହେଇଯାଇଥିଲା। ତା ପରଦିନ ପ୍ରୟାସ କଲି, ଆଉ ସେଠି ପୁଣି କହିଲେ ଷ୍ଟ୍ରିକ୍ଟଲି ଆମକୁ ଅର୍ଡ଼ର କରାହେଇଛି ଯେ 24,000 ଟଙ୍କା ନହେଲେ ଆକାଉଣ୍ଟ ଖୋଲା ହେଇପାରିବ ନାହିଁ। ଆଉ ମ୍ୟାନେଜର ସାର୍ଙ୍କୁ କହିଲି, ସାର୍ ଦେଖନ୍ତୁ ଆଉ ଟାଇମ୍ ନାହିଁ ମୋ ପାଖରେ, ମୁଁ ଆଉ କିଛି କରିପାରିବିନି। ତ ତାପରେ ପୁଣି ଯାଇଥିଲି ଗୋଟିଏ ସାଙ୍ଗ ମାଧ୍ୟମରେ, ସେତେବେଳକୁ ମୋ ମୁଣ୍ଡ ବୁଲି ଯାଇଥିଲା, ଆଉ ବହୁତ ରିକ୍ୱେଷ୍ଟ କରିଛି, ପଇସା ପତ୍ର ବହୁତ ଖର୍ଚ୍ଚ ହେଇଯାଇଛି। ଆଉ ଶେଷରେ HDFC bank ଯାଇଥିଲି, ଆଉ ସେଠି ମ୍ୟାନେଜର ସାର୍ଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରିଥିଲି, ଆଉ ସେ କହିଥିଲେ ଯେ ନାଇଁ ନାଇଁ, ଜିରୋ ବାଲାନ୍ସ ଆକାଉଣ୍ଟ ଖୋଲା ହେଇପାରିବ, ଷ୍ଟ୍ରିକ୍ଟଲି ସବୁ ବ୍ୟାଙ୍କ ଅର୍ଡ଼ର ଦିଆଯାଇଥିଲା। ଆଉ ମୁଁ ଖୁସି ହେଇଯାଇଥିଲି। କିନ୍ତୁ ଦୁଃଖର ବିଷୟ, ଯିଏ ମୋ ଡକ୍ୟୁମେଣ୍ଟ ନେଲେ ସିଏ ଆଉ କୁଆଡ଼େ ପଳେଇଲେ ମୁଁ ଜାଣିପାରିଲିନି, ଆଉ ମୋର ସବୁ ଡକ୍ୟୁମେଣ୍ଟସ୍ ସିଏ ରଖିଦେଲେ। ଆଉ ଯାହାଫଳରେ ବହୁତ ସମୟ ଅପେକ୍ଷା କଲି, ଆଉ ଯେତେବେଳେ କାନ୍ଦି ପକେଇଲି, ଶେଷରେ ମୋ ଡକ୍ୟୁମେଣ୍ଟଟି ଆଉ ଜଣେ ମୋତେ ଦେଇଦେଲେ। ଆଉ ସେଇଠୁ ସେଇ ଭାଇ ଜଣକୁ ମୋତେ ଗାଡ଼ିରେ ନେଇଥିଲେ, ଆଉ ମୁଁ ଫର୍ମଟି ନେଇ ଆସିଲି, କିନ୍ତୁ ଫିଲ୍ଅପ୍ କରିସାରିଲା ବେଳକୁ ବନ୍ଦ ହେଇଯାଇଥିଲା। ମୋତେ ବହୁତ କଷ୍ଟ ଲାଗୁଛି, ଆଉ ଏହି କଥାଟି ମୁଁ SP ସାର୍ଙ୍କୁ ଲେଖିକି ଦେଇଛି। ମାନେ ଆଜି ଅତି କଷ୍ଟ ଲାଗୁଛି, ଯେଉଁଟାକି ମୋତେ ଲାଗୁଛି ଏଇ ପଇସାକୁ କେମିତି ସୁଝିବି। ତାପରେ ସେଇଠୁ ଯାଇଥିଲି କଲେକ୍ଟର ସାହେବଙ୍କୁ ଦେଖା କରିଥିଲି, ଆଉ ଲିଖିତ ଆକାରରେ ଦେଇଥିଲି, ସେ ରିସିଭ୍ କରିଥିଲେ, ଆଉ ସେ ବି ଦୁଃଖ ପ୍ରକାଶ କରିଥିଲେ ଯେ ପ୍ରକୃତରେ ଏମିତି ଘଟଣା ବୋଧେ ଇତିହାସରେ ଆଉ ଘଟିନାହିଁ। ତ ମୋତେ ଲାଗୁଛି ବୋଧେ ମୁଁ ଆଦିବାସୀ ପାଇଁ ଏତେ ଟର୍ଚରିତ କରାଯାଉଛି, ଆଉ ଗରିବ ପାଇଁ। ମୋତେ ଏଥିପାଇଁ ମୁଁ ସବୁ ଜିନିଷ ବନ୍ଧା କରିବା ପାଇଁ ରେଡ଼ି ହେଇଥିଲି, କିନ୍ତୁ ବନ୍ଧା ବି କେହି ନେଇନଥିଲେ। ଆଉ ସେଥିରେ ମୁଁ ଆଜି ମର୍ମାହତ, ମୁଁ କ'ଣ କରିବି ଆପଣମାନେ ବିଚାର କରନ୍ତୁ। ଆଉ ମୁଁ ଜାଣିଲି ଏଠି ମୋତେ ଆଦିବାସୀ ପାଇଁ ଏଇଭଳିଆ କରାଯାଉଛି।
ଆଦିବାସୀ ସହିତ ବ୍ୟାଙ୍କର ଆକାଉଣ୍ଟ ଖୋଲିବାର କୌଣସି ସମ୍ବନ୍ଧ ହିଁ ନାହିଁ।
ସାର୍, ମୋତେ ଲାଗିଲା ଯେତେବେଳେ ମୁଁ କହିଲି MP ପ୍ରାର୍ଥୀ ହେବି, ସେଥିପାଇଁ ହୁଏତ ଆଦିବାସୀ ଲୋକଙ୍କୁ ଉଚ୍ଚ ପଦରେ ଦେଖିବା ପାଇଁ ତାଙ୍କୁ ସହି ହେଉନଥିଲା, ଆଉ ସେଥିପାଇଁ ଡାଇରେକ୍ଟଲି ଏ କଥା କହିଥିଲେ ଲକ୍ଷେ ଟଙ୍କା ନହେଲେ ହେଇପାରିବ ନାହିଁ। ଶେଷରେ ସମସ୍ତ ଗୁରୁଜନମାନଙ୍କୁ ନିବେଦନ କରୁଛି ଓ ମୋର ସାନ ଭାଇ ଭଉଣୀ, ବଡ଼ ଭାଇ ଭଉଣୀ ଯେଉଁମାନେ ଦେଖୁଛନ୍ତି, ମୋର ସାଙ୍ଗସାଥିମାନଙ୍କୁ ନିବେଦନ କରୁଛି ଯେ ଆପଣମାନେ ଥରେ ଚିନ୍ତା କରନ୍ତୁ ଯେ ଆଜି କେଉଁ ଭଳିଆ ମୁଁ ଅବସ୍ଥା ହେଇଛି, ଯେଉଁଟାକି ମୁଁ ଚାହୁଁଛି ଏଇ ଜିନିଷଟା ଆଉ କୌଣସି ଆଦିବାସୀ ଭାଇ ଭଉଣୀମାନଙ୍କ ପାଖରେ ନ ପଡ଼ୁ, ଯାହା ମୁଁ ଭୋଗୁଛି, ଆଉ ଯେଉଁଟାକି ମୋତେ ଆଜି ପ୍ରକାଶ କରିବାକୁ ବି ବହୁତ କଷ୍ଟ ଲାଗୁଛି। ଆଉ ଯଦି ସେଦିନ ସେଇ ଭାଇ ଜଣକ ମୋ ପାଖରେ ନଥାନ୍ତେ, ତାହେଲେ ଆଜି ହୁଏତ ମୁଁ ଆପଣମାନଙ୍କ ପାଇଁ ଏଇ ଯେଉଁ ଛୋଟ କଥାଟି କହିପାରୁଛି ସେଇଟା ବି କହିପାରିନଥାନ୍ତି। କାରଣ ଶେଷରେ ଜାହିରାମା ପାଖରେ ମୁଁ ପ୍ରାର୍ଥନା କରୁଛି, ଯେଉଁଟାକି ଏଇଭଳିଆ ଦୁଃଖ ଦୁର୍ଦ୍ଦଶା ଆଉ କୌଣସି ଆଦିବାସୀ ଭାଇ ଭଉଣୀମାନଙ୍କ ପାଖରେ ନ ପଡ଼ୁ, ଯେ ସମାଜ ପାଇଁ ଯେଉଁ ମାନବ ସେବା ମାଧବ ସେବା ସଂକଳ୍ପ ନେଇକି ବାହାରିଥିବେ ସେମାନଙ୍କୁ ଆଉ ଏଇଭଳିଆ ଦୁଃଖ ଦିଅନ୍ତୁ ନାହିଁ। ଯେ କ'ଣ କହିବି, ଯେତିକି ପ୍ରୟାସ କରିଲି, ଯାହା ଆଉ କୌଣସି ରାସ୍ତା ହିଁ ମୋତେ ଜଣାପଡ଼ୁନାହିଁ ଯେ ଯେଉଁ ମୋତେ ଆଜି ନାମାଙ୍କନ ପତ୍ର ଦାଖଲ କରିବାରେ ଯେଉଁ ଭଳିଆ ମୋତେ ବ୍ୟାଙ୍କ ଟର୍ଚର କରିଛନ୍ତି, ତାହା କେଉଁ ମାଧ୍ୟମରେ ମୁଁ କଲେକ୍ଟର ସାହେବଙ୍କୁ ପହଞ୍ଚେଇବି। ଲିଖିତ ଆକାର ଦେଇଛି, କିନ୍ତୁ ଏଇ ଦୁଃଖଟା କେତେ ଦୂର ତାଙ୍କ ପାଖରେ ପହଞ୍ଚିଛି ମୁଁ ଜାଣିନାହିଁ। ପ୍ରକୃତରେ ମୋତେ ଯେଉଁ ଭଳିଆ ଯେତେବେଳେ ମୁଁ କହିଲି MP ପ୍ରାର୍ଥୀ ପାଇଁ ଆକାଉଣ୍ଟଟି ଖୋଲିବି, ତ ସାଙ୍ଗେ ସାଙ୍ଗେ ମୋତେ କେଉଁ ଦୃଷ୍ଟିରେ ଦେଖିଲେ ଆଉ ଗୋଟେ ଘୃଣା ଚକ୍ଷୁରେ ଦେଖିଲେ, ଆଉ ମୋତେ ବହୁତ କଷ୍ଟ ଲାଗୁଛି ଯେ ଆଦିବାସୀଙ୍କୁ କାମ କଲାବେଳେ ପ୍ରଶଂସା କରୁଛନ୍ତି, କିନ୍ତୁ ଯଦି ସେ MP candidate ହେବାକୁ ଚାହୁଁଛନ୍ତି ତାହେଲେ ସାଙ୍ଗେ ସାଙ୍ଗେ ତାଙ୍କୁ ମାନେ ଘୃଣା ଚକ୍ଷୁରେ କହୁଛନ୍ତି, ଆଉ ଏମିତି ତାଙ୍କର ରିକ୍ୱେଷ୍ଟ ବି କିଛି ଶୁଣୁନାହାନ୍ତି। ମୁଁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି ଆଉ ଡାଇରେକ୍ଟଲି କହୁଛି ନାଇଁ ନାଇଁ ନାଇଁ, ଟୋଟାଲି ହେଇପାରୁନି, ଯାଅ ଯାଅ, ଏମିତି ମାନେ।
ଯେମିତି ଗୋଟେ ମାନେ ଗୋଟେ ପଶୁଟିଏ ଆସିଛି ମାନେ ଆକାଉଣ୍ଟ ଖୋଲିବା ପାଇଁ, ଏଇଭଳିଆ ଆଖିରେ ଦେଖାଲା, କେମିତି କିଛି ମୁଁ ଜାଣିନାହିଁ। ମୋତେ ଲାଗୁଛି ଯେ ଆଜି ଲୋକମାନଙ୍କୁ ସେବା କରିବା ପାଇଁ ଯେଉଁ ପଦକ୍ଷେପଟି ନେଇଛି ଯେ ମୁଁ MP ପ୍ରାର୍ଥୀ ହେବି, ଏଇଟା ହିଁ ତାଙ୍କୁ ସହି ହେଇନି। ହୁଏତ ଅଦର କାଷ୍ଟ ହେଇଥିଲେ ହୁଏତ ତାଙ୍କୁ ଏଇ ଜିନିଷଟା ହେଇନଥାନ୍ତା। ଗୋଟେ ଜିନିଷ ହିଁ ମୋତେ ବହୁତ କଷ୍ଟ ଲାଗୁଛି, ଆଜି ଆଦିବାସୀ ପରିଚୟ ଦେଲାବେଳକୁ ମୋତେ ଘୃଣା ଚୋଖରେ ଦେଖୁଛନ୍ତି, ଆଉ ଯେଉଁଟାକି ଅତି ମୁଁ ଆଉ କହିପାରୁନି। ଆପଣମାନେ ବିଚାର କରିବେ ଯେ ଗୋଟେ ଆଦିବାସୀ ପିଲାଟିଏ ଯଦି ଭଲ ପଦକୁ ଯାଉଛନ୍ତି, କାହିଁକି ଏତେ ଘୃଣା କରାଯାଉଛି? କ'ଣ ଆଦିବାସୀରେ ଜନ୍ମ ହେବା କ'ଣ ପାପ? ଆଉ ସେଥିପାଇଁ ଆଜି ମୁଁ ବାଧ୍ୟ ହେଇକି କ୍ୟାମେରା ସାମ୍ନାକୁ ଆସିଛି। ସତରେ ଆଜି ମୋତେ ଲାଗୁଛି ଏ ଆଦିବାସୀଟା କଳଙ୍କ, ଏଇ କଳଙ୍କ ଆଉ ଏଇ ଗରିବ ପାଇଁ ଆଜି କେହି ପଚାରୁନାହାନ୍ତି।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।